ବରଗଡ଼ ଜିଲ୍ଲାର ବିଜୁ ଏକ୍ସପ୍ରେସ୍ ୱେର କାମ ନିମ୍ନମାନର କାର୍ଯ୍ୟ କରାଯାଇଥିବା ଅଭିଯୋଗ ହୋଇଛି। ବରଗଡ଼ ଜିଲ୍ଲା ସୋହେଲାରୁ ଆରମ୍ଭ ହୋଇ ପଦ୍ମପୁରର ପାଇକମାଳ, ନୂଆପଡ଼ା ଜିଲ୍ଲା ଓ କଳାହାଣ୍ଡି ଜିଲ୍ଲାର କେତେକ ଅଞ୍ଚଳ ମଧ୍ୟ ଦେଇ ଏହି ବିଜୁ ଏକ୍ସପ୍ରେସ୍ we ଯାଇଥିବା ବେଳେ ଏହା ନିମ୍ନମାନର କାର୍ଯ୍ୟ ସହିତ କୋଟି କୋଟି ଟଙ୍କା ଆତ୍ମସାତ କରାଯାଇଥିବା ବରଗଡ଼ ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷା ମୁକ୍ତା ସାହୁ ଅଭିଯୋଗ କରିଛନ୍ତି। ପଦ୍ମପୁର ପାଇକମାଳ ରାସ୍ତା କାର୍ଯ୍ୟ ମଧ୍ୟ ନିମ୍ନମାନର କରାଯାଉଥିବା ଜିଲ୍ଲା ପରିଷଦ ଅଧ୍ୟକ୍ଷା ମୁକ୍ତା ଅଭିଯୋଗ କରିଛନ୍ତି। ଏନେଇ ସେ PWD ଓ ଆରଡିକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା କହିଛନ୍ତି। ଏନେଇ ବରଗଡ଼ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯିବା ପରେ ଏବେ କାର୍ଯ୍ୟ ବନ୍ଦ କରାଯାଇଛି ବୋଲି ମୁକ୍ତା କହିଛନ୍ତି।
PWD ରାସ୍ତା ଯେନ୍ ବନୁଛେ ଯେ ଏବେ ନୂଆ କରିକିରି, ସେଟା ଯେନ୍ ଡିପାର୍ଟମେଣ୍ଟ କାମ କରୁଛି, ସେଟା ନିମ୍ନମାନର କାମ ହଉଛି। ଏବେ ଆମେ ଆସୁଥିଲୁ ରାସ୍ତା ଯେନ୍ ଦେଖିଲା ପରେ କାଲିର ଯେନ୍ କାମ ହେଇଛେ, ଆଜିକା ସେଟା ଉଖଡ଼ି ଗଲାନ। ଆମର DRD meeting ସେଟା ଆମେ କହିଥିଲି ବି ମୁଇଁ କି ନୂଆପଡ଼ା ରାସ୍ତା ଯେନ୍ PWD କରୁଛେ, ସେଟା ବି ନିମ୍ନମାନର କାମ ହଉଛି। ଏଇଟା କି PWD ଯେନ୍ ନୁଲେ ବି ଷ୍ଟାର୍ଟ କରୁଛେ କାମ, ତାର ନିମ୍ନମାନର ହଉଛି। ସେଥିର୍ଲାଗି ଆଜିକା ଆମେ ଆସିଲା ବେଳକେ ଗୌଡ଼ ଜିଲ୍ଲାରେ ଯେନ୍ ରାସ୍ତା କାମ ଚାଲୁଛେ, ସେଟାକେ ବନ୍ଦ କରାହେଇଛି।